ଜ଼ିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳିତ। ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜ଼ିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ 2024 ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାପନୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ପୋଲିସ ଉପ ମହାନିରୀକ୍ଷକ ଡକ୍ଟର ସତ୍ୟଜିତ ନାୟକ ଯୋଗ ଦେଇଥିଲା ବେଳେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ମଣ୍ଡଳୀୟ ବନ ଅଧିକାରୀ ଖୁସବନ୍ତ ସିଂ, ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିସହ ବରେଣ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ମଞ୍ଚାସୀନ ରହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ମଞ୍ଚସ୍ଥ ଅତିଥିମାନେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ଦୁର୍ନୀତିକୁ କିପରି ତୃଣମୂଳ ସ୍ତରରେ ରୋକାଯାଇ ପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସଭାରେ ଏକ ଦୁର୍ନୀତି ମୁକ୍ତ ଦେଶ ଗଠନ ଏବଂ ସ୍ୱଚ୍ଛ ଜନସେବା ସୁନିଶ୍ଚିତ କରିବା ଦିଗରେ ଦୃଢ଼ ପ୍ରତିବଦ୍ଧତା ଉପରେ ଆଲୋକପାତ କରାଯାଇଥିଲା। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କିଭଳି ସୁଶାସନର ମୂଳଦୁଆକୁ ସୁଦୃଢ଼ କରିଥାଏ ଏବଂ ଜନସାଧାରଣଙ୍କ ବିଶ୍ୱାସକୁ ବୃଦ୍ଧି କରିଥାଏ, ତା ଉପରେ ଉପସ୍ଥିତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ବ୍ୟାପକ ସମର୍ଥନ କରିବାରେ ସହାୟକ ହେବ ବୋଲି ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ସଭାରେ ଦୁର୍ନୀତି ନିବାରଣ ବିଭାଗ ଏସ୍ପି ଶ୍ରୀ ରାହୁଲ ପିଆର ସ୍ୱାଗତ ଭାଷଣ ଦେଇଥିଲା ବେଳେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ସଭା ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭାଗୀୟ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଗୋଟିଏ ସପ୍ତାହ ଧରିକିରି ଭିଜିଲାନ୍ସ ଆୱାରନେସ୍ ୱିକ୍ ଆମର ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଥିଲେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରଠାରେ। ତାପରେ ବିଭିନ୍ନ ଏଠି ଆମ ବାଲେଶ୍ୱରରେ ମଧ୍ୟ ଆମର ୱାକାଥନ୍ ହେଇଛି। ଆୱାରନେସ୍ କ୍ରିଏଟ୍ କରାହେଉଛି। It should not be like an event. ଗୋଟେ ଇଭେଣ୍ଟ ହେଇକିରି ଗୋଟେ ସପ୍ତାହ ପାଇଁ କିମ୍ବା ଗୋଟେ ଦିନ ପାଇଁ ସେଲିବ୍ରେଟ୍ ନ କରିକିରି ଏଟାକୁ ପ୍ରତ୍ୟେକ ଦିନ ଆମେ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଆମର ଯେଉଁ ଭ୍ୟାଲ୍ୟୁ ଅଛି, HIT, honesty, integrity and transparency, ତାକୁ ଯଦି ଆମେ ନିଜର ଉପରେ ଫାଷ୍ଟ ପ୍ରୟୋଗ କରିବା, ନିଜ ଉପରେ ତାକୁ ଯଦି ଆମେ ନିୟୋଜିତ କରିବା and ତାକୁ ଯଦି ଆମେ ଏକ୍ଜାମିନ୍ କରିକି ଦେଖିବା, ତାହେଲେ ଯଦି ଆମର ଇଣ୍ଡିଭିଜୁଆଲ ଲେଭେଲ, ତାପରେ ଫ୍ୟାମିଲି ଲେଭେଲ, ତାପରେ ସୋସାଇଟି ଲେଭେଲରେ ଚେଞ୍ଜ ଆସିବ। ସେଥିପାଇଁ ମହାତ୍ମା ଗାନ୍ଧୀ ବି ମଧ୍ୟ କହୁଥିଲେ, ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ସୋସାଇଟିରେ, ତାହେଲେ ଫାଷ୍ଟ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ଏଇଟା ହେଉଛି ଗୋଟେ ସାମାଜିକ ବ୍ୟାଧି ଟାଇପର। ତେଣୁ ଆମେ ସମସ୍ତେ ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ଦୁଇଟା ଯାକ ସେମ୍ ପରିମାଣରେ ତାର ହେଉଛି ପନିଶମେଣ୍ଟ। ଦୁଇଟା ଯାକ ଆଭଏଡ୍ କରିକିରି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଯାଇକିରି ଗୋଟେ ଦୁର୍ନୀତି ମୁକ୍ତ ଯେଉଁ ସମାଜ କହୁଛନ୍ତି, କରପସନ ଫ୍ରି ସୋସାଇଟି, ସେଇଟା ହେଇପାରିବ।
ଆମର ଏଇ ଭିଜିଲାନ୍ସ ଆୱାରନେସ୍ ୱିକ୍ ବହୁତ ସୁରୁଖୁରୁରେ ହେଲା। ମୁଁ ସେଥିପାଇଁ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଆମର ଗୁଡ଼େଇ ପ୍ରୋଗ୍ରାମ, ଆମର ଏଠି ବହୁତ ଗୁଡ଼େଇ ପ୍ରୋଗ୍ରାମ ହେଲା, ୱାକାଥନ ହଉ, ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ହଉ, ବହୁତ ଗୁଡ଼େ ପ୍ରୋଗ୍ରାମ ଥ୍ରୁ ଆମେ ଲୋକଙ୍କୁ ସଚେତନ କରାଇଲି। ତ ସେଟା ବହୁତ ବଢ଼ିଆରେ ହେଲା। ଆଉ ମୁଁ ଜଷ୍ଟ ଗୋଟେ ଲାଇନ ମୁଁ ପୁଣି ଥରେ ସେଟାକେ just for the sake of repetition କହିବି କି ଆମର ୱାର୍କ ପ୍ଲେସ୍ ହେଲା ଆମର ମନ୍ଦିର ଆଉ ଆମର କାର୍ଯ୍ୟ ହେଲା ଆମର ପୂଜା। ତ ସେଟାକେ କେମିତି ଆମେ ଦୂଷିତ ନା କରିବୁ, ସେଟାକେ କେମିତି ଆମେ ପଲ୍ୟୁଟ ନା କରିବୁ, ସେଇ ଦିଗରେ ଆମକୁ ସବୁ ପ୍ରକାରର ୱାର୍କ କରିବାର କଥା।
ମୋ ମତରେ ଏହା ଏକ ମାନସିକ ବ୍ୟାଧି। ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକ ନିଜ ମନରୁ ଦୁର୍ନୀତିକୁ ବାହାର ନ କରିଛି, ସେ ଯେଉଁ କ୍ଷେତ୍ର ଥାଉ ନା କାହିଁକି, ସରକାରୀ କ୍ଷେତ୍ର ହେଉ, ବେସରକାରୀ କ୍ଷେତ୍ର ହେଉ, ମୋ ପୂର୍ବରୁ ଯାହା ବନ୍ଧୁ ପ୍ରୋଜେକ୍ଟ ଡାଇରେକ୍ଟର DRDA କହୁଥିଲେ, ସମାଜ ଯୋଉ ଚାରୋଟି ସ୍ତମ୍ଭ ଉପରେ ଠିଆ ହେଇଛି, ପ୍ରତ୍ୟେକ ସ୍ତମ୍ଭ ମଜବୁତ।